ଇପିଏଫ୍ ପ୍ରଦାନରେ ଅବହେଳା ପ୍ରତିବାଦରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଧାରଣା। ଅବସରପ୍ରାପ୍ତ ପୂର୍ତ୍ତ ବିଭାଗ କର୍ମଚାରୀମାନଙ୍କୁ ଦୀର୍ଘ ବର୍ଷ ହେଲା ପେନ୍ସନ କିମ୍ବା ଇପିଏଫ୍ ବାବଦ ଅର୍ଥ ଓ ବକେୟା ପାଉଣା ମିଳୁନାହିଁ। ଫଳରେ ପରିବାର ପ୍ରତିପୋଷଣ ଦୁରୂହ ବ୍ୟାପାର ହୋଇପଡ଼ିଛି। ରାଜ୍ୟ ସରକାର ଓ ଇପିଏଫ୍ ସଂସ୍ଥା ମଧ୍ୟରେ ଉଚ୍ଚ ନ୍ୟାୟାଳୟରେ ମାମଲାର ଶୁଣାଣି ଗଡ଼ି ଚାଲିଛି। ଭୋକ ଉପାସରେ 20ଟି ପରିବାର ଏବେ ଅନ୍ୟ ଉପାୟ ନ ପାଇ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ପରିସରରେ ଧାରଣା ଦେଇଛନ୍ତି। ଡିଏଲ୍ଆର୍ ଭାବେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ କର୍ମଚାରୀଙ୍କ ଦରମାରୁ ଇପିଏଫ୍ ବାବଦ ଅର୍ଥ କଟାଯାଉଥିବା ବେଳେ ଏହି ଅର୍ଥ ଇପିଏଫ୍ ଅଫିସରେ ଜମା ଦିଆଯାଇଥିଲେ ମଧ୍ୟ ପେନ୍ସନ ମିଳୁନି। ଇପିଏଫ୍ ଅଫିସରେ ଏହି ଅବସରପ୍ରାପ୍ତ କର୍ମଚାରୀମାନଙ୍କ କେୱାଇସି, ଡିଏସ୍ସି, ଇପିଏଫ୍ର ମାସିକ କିମ୍ବା ବାର୍ଷିକ ରିଟର୍ଣ୍ଣ ଦାଖଲ କରାଯାଇ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଧାରଣାରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ବିଷ୍ଣୁ ମହାନ୍ତି, ସୁଧାଂଶୁ ବାଳା ମହାପାତ୍ର, ଗୋବର୍ଦ୍ଧନ ପରିଡ଼ା, ଲକ୍ଷ୍ମଣ ଭୂୟାଁ ପ୍ରମୁଖ ନେତୃତ୍ୱ ନେଇଥିଲେ। Bureau report, Utkal 24 news, Balasore.